ଦୁର୍ଘଟଣାରେ ଫାଟିଲା ତେଲ ଟ୍ୟାଙ୍କର ଆଉ ରାସ୍ତାରେ ତେଲ ଲିକ୍ ହେବା ଯୋଗୁଁ ଟ୍ରାଫିକ୍ ଜାମ୍। କାରଣ ତେଲ ଟ୍ୟାଙ୍କର ଫାଟି ପଡ଼ିବା ଫଳରେ ସାରା ରାସ୍ତା ତେଲ ବ୍ୟାପି ଯାଇଥିଲା ଏବଂ ତେଲକୁ ଯିଏ ଯେଉଁ ଗାଡ଼ି ଆଗକୁ ତେଲକୁ ନେଇ ଯିବା ପାଇଁ ଚେଷ୍ଟା କରୁଥିଲା, ସେ ଗାଡ଼ି ଗତିହରା ବା ଦିଗହରା ହୋଇଯାଉଥିଲା। ତେଣୁ ସମସ୍ତେ ଅଟକିବା ପାଇଁ ବାଧ୍ୟ ହୋଇଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ବିଭିନ୍ନ ରାସ୍ତା ବର୍ତ୍ତମାନ ଜାମ୍। ଖାସ କରିକି ବାଣୀବିହାରରୁ ରସୁଲଗଡ଼ ଏବଂ କଳ୍ପନା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଛି। ରାସ୍ତାରେ ଅନେକ ଗାଡ଼ି, ଅର୍ଥାତ୍ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। କେବଳ ଭୁବନେଶ୍ୱରରୁ ପଳାଶୁଣି ନୁହେଁ, ଭୁବନେଶ୍ୱର ଅର୍ଥାତ୍ ବାଣୀବିହାରରୁ ରସୁଲଗଡ଼ ଏପଟେ କଳ୍ପନା ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଜମିଥିବା ସୂଚନା ରହିଛି। ରାସ୍ତାରେ ଅନେକ ଗାଡ଼ି ମଟର ଅଟକି ରହିଛି ଏବଂ ତାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଗୋଟିଏ ପଟେ ତେଲ ଟ୍ୟାଙ୍କର ଫାଟିବା ଫଳରେ ରାସ୍ତାରେ ତେଲ ବିଛାଡ଼ି ହୋଇ ପଡ଼ିଥିଲା ଏବଂ ସେ ଜାଗାକୁ ଡେଇଁ ଗାଡ଼ି ଆଗକୁ ଯିବା ସମ୍ଭବ ହେଉନାହିଁ, କାରଣ ଗାଡ଼ିର ଦିଗ ମଧ୍ୟ ଇଆଡ଼େ ସେଆଡ଼େ ହେଇଯାଉଛି। ତେଣୁ ଦୁର୍ଘଟଣା ଘଟିବା ଆଶଙ୍କା କରି ଅନେକ ଲୋକ ସେ ଜାଗାରେ ଅଟକି ରହିଥିଲେ ଏବଂ ପଛକୁ ପଛ କିଛି ସମୟ ଭିତରେ ଦେଖିବା ପାଇଁ ମିଳିଥିଲା ଲମ୍ବା ଲାଇନ୍। ଏବଂ କେବଳ ଗୋଟିଏ ରାସ୍ତାରେ ଭିଡ଼ ନୁହେଁ, ବିଭିନ୍ନ ରାସ୍ତାରେ ଆମେ ଦେଖୁଛେ ବର୍ତ୍ତମାନ ଜବରଦସ୍ତ ଭିଡ଼। ଅର୍ଥାତ୍ ବାଣୀବିହାରରୁ ରସୁଲଗଡ଼ ସେପଟେ କଳ୍ପନା ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ରାସ୍ତା ଜାମ୍ ହୋଇଯାଇଛି, ଯାହାଫଳରେ ବାଧ୍ୟ ହୋଇଛନ୍ତି ଗାଡ଼ି ଚାଳକ।